ସବୁଠି ଶାନ୍ତ ପରିବେଶ। ଚାରିଆଡ଼େ ଅନ୍ଧକାର। ଦୂରରୁ କେବଳ ବେଙ୍ଗ ଆଉ କୁକୁରର ଶବ୍ଦ ଶୁଭୁଥିଲା। ହାଲକା ହାଲକା କୁହୁଡ଼ି ଆକାଶକୁ ଢାଙ୍କି ରଖିଥିଲା। ସନ୍ଧ୍ୟା ପରେ ଏ ଗାଁର ଲୋକମାନଙ୍କ ଘରୁ କୁଆଡ଼େ ବି ଯାଉନଥିଲେ। ଏ ଥିଲା ମଧୁପୁର ଗାଁ। ବୟସ୍କ ବ୍ୟକ୍ତିମାନେ କୁହନ୍ତି, ରାତି ହେଲେ ପାଖ ଜଙ୍ଗଲରୁ ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଭାଯାଏ। ଆଉ ଅମାବାସ୍ୟା ରାତିରେ ଜଙ୍ଗଲ ବାଟେ ଦେଇ ଯିଏ ଯାଏ, ସେ ତାକୁ କେବେ ଛାଡ଼େ ନାହିଁ। ରାତି ପ୍ରାୟ 12ଟା ବାଜିଲାଣି। ରମେଶର ମାଆଙ୍କ ଦେହ ଖୁବ୍ ଅସୁସ୍ଥ ଥିଲା। ରମେଶ ଆସି ମା ପାଖରେ ବସି କହିଲା, ଆରେ, ମାଆର ତ କାଶ ବନ୍ଦ ହେବାର ନାଁ ଧରୁନି। ମୋତେ ଯାଇ ସହର ପାଖରୁ ଔଷଧ ଆଣିବାକୁ ପଡ଼ିବ। ସେଦିନ କିନ୍ତୁ ଅମାବାସ୍ୟା ରାତି ଥାଏ। ରମେଶ ବାହାରିଯାଏ। ତାକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଜଙ୍ଗଲ ରାସ୍ତା, ନିର୍ଜନ ରାତିରେ କେବଳ ପାଦ ଶବ୍ଦ ଧପ୍ ଧପ୍ ଶୁଭୁଥାଏ, ଆଉ ମଝିରେ ମଝିରେ ପେଚାମାନଙ୍କର ବିକଟାଳ ଶବ୍ଦ। ରମେଶର ଗାଁ ବୟସ୍କ ଲୋକଙ୍କ କଥା ମନେ ପଡ଼ିଗଲା। ପଛରୁ ପାଉଁଜିର ଶବ୍ଦ ଶୁଭାଗଲା। ତାକୁ ଲାଗିଲା କିଏ ଜଣେ ତା ପଛରେ ଆସୁଛି। ହଠାତ୍ ତାକୁ ଶୁଭିଲା, ଭାଇ, ମୋତେ ଟିକେ ରାସ୍ତା ଦେଖେଇ ଦେବେ କି? ମୁଁ ବାଟ ଭୁଲି ଯାଇଛି। ରମେଶ ପଛକୁ ବୁଲି ପଚାରିଲା, ତମେ କିଏ? ଏତେ ରାତିରେ ଜଙ୍ଗଲରେ କ'ଣ କରୁଛ? ଝିଅଟି ସାଙ୍ଗେ ସାଙ୍ଗେ ବଦଳି ଏକ ଭୂତିଆ ସ୍ତ୍ରୀ ଲୋକରେ ପରିଣତ ହୋଇଗଲା ଆଉ କହିଲା,
ଏତେ ଦିନ ପରେ ମତେ ଗୋଟେ ଆଜି ଶିକାର ମିଳିଛି। ଆ, ତୁ ମୋ ପାଖକୁ ଆ।
ରମେଶ ଛାନିଆ ହେଇ ସେଠୁ ଦୌଡ଼ିକି ପଳାଏ। ସେ ଭୂତଟି ମଧ୍ୟ ତା ପଛେ ଉଡ଼ି ଉଡ଼ି ପଛେ ପଛେ ଯାଉଥାଏ। ରମେଶ ଜଙ୍ଗଲ ମଝିରେ ଦୌଡ଼ୁଥାଏ। ହଠାତ୍ ତାକୁ ଦୂରରୁ ମନ୍ଦିରର ଘଣ୍ଟି ବାଜୁଥିବାର ଶୁଭିଲା। ସେ ଜଲ୍ଦି ଜଲ୍ଦି ସେ ମନ୍ଦିର ଭିତରକୁ ଦୌଡ଼ି ପଳାଇଲା। ମନ୍ଦିର ପାଖରେ ଭୂତ ଆଉ ଭିତରକୁ ଯାଇପାରିଲା ନାହିଁ। ମନ୍ଦିରର ଘଣ୍ଟି ଶବ୍ଦ ଶୁଣି ଶୁଣି ତା କାନ ବଧିର ହୋଇଗଲା ଆଉ ସେ ସେଠୁ ଅଦୃଶ୍ୟ ହୋଇଗଲା। ମନ୍ଦିରରେ ରମେଶ ଭଗବାନଙ୍କୁ ନିଜ ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଲା ଆଉ କେବେ ବି ରାତିରେ ଘରୁ ବାହାରିବ ନାହିଁ ବୋଲି ଶପଥ କଲା। ଆଉ ରାତିଟା ଯାକ ସେଇ ମନ୍ଦିରରେ ବିତାଇଲା। ତାପର ସକାଳେ ଗାଁକୁ ଫେରି ରମେଶ ଏଇ କଥା ସମସ୍ତଙ୍କୁ ଜଣାଇଲା। ଆଉ ଆଜି ପର୍ଯ୍ୟନ୍ତ ଯିଏ ବି ଅମାବାସ୍ୟା ରାତିରେ ସେ ଜଙ୍ଗଲ ବାଟେ ଦେଇଯାଏ, ସେ ଭୂତ ତାକୁ କେବେ ବି ଛାଡ଼େ ନାହିଁ।